ଇଏ କାଲି 1:30 ଖଣ୍ଡେ ହେବ। ସେ ପିଲାଟି ପହଁରା ଜାଣିଥିଲା, ଥରେ ପହଁରୁଥିଲା। ଆମେ ଏପଟେ 1:30 ଭିତରେ ମୁଁ ଏପଟେ ପାସ୍ କରିଥିଲି। ସେ ପିଲା ଡେଇଁକିରି ପହଁରି ପହଁରି ସେ ଯେଉଁ ଚାଖୁଣ୍ଡା ଗଛଟି ଅଛି, ଓହଳିଛି ଚାଖୁଣ୍ଡା, କାଲି ଆହୁରି ପାଣି ଫୁଲ୍ ଥିଲା, ସେ ପର୍ଯ୍ୟନ୍ତ ହେଇଥିଲା। ମୁଁ ଜାଣିଥିଲି ପିଲାଟା ପହଁରା ଶିଖିଛି। ତ ସେ ସେଇଠି ତାପରେ ଘରକୁ ଯାଇ କହିଲା ବେଳକୁ କିଏ ଗୋଟେ ବୁଡ଼ିଗଲା। ସେଟା ଆସିକି ଦେଖିଲା ବେଳକୁ, ତା ଫଟୋ ଏବେ ଦେଖିଲା ବେଳକୁ ସେ ସେଇ ପିଲା ହିଁ ସେଇଠି ବୁଡ଼ି ଯାଇଛି।
କଣ ଲାଗୁଛି ଯେ ଯଦି ପହଁରା ଶିଖିଥିଲା, ଏ ଜାଗାରେ ପାଣି କାଲି ଅଧିକା
ଏଠି ହେଲା ପାଣିଟା ଭଅଁର ସୃଷ୍ଟି ହେଉଛି ଏଠି। ଏଠି ପାଣି ଯିଏ ଡେଇଁବ, ଯଦି ତା ଭିତରକୁ ଯିବ, ତଳେ ତଳେ ଯିବ, ତାହେଲେ ସେପଟେ ବଞ୍ଚିକି ଯିବ। ଯଦି ଉପରକୁ ଉଠିଗଲା, ତାହେଲେ ସେ ଭଉଁରୀଟା ନେଇକି ରିଟର୍ନ ପୁଣି ପିଟି ଦେଉଛି। ପିଟି ଦେଲା ପରେ ଗୋଟେ ଯେତେ ବଡ଼ ପହଁରା ବାଲା ହଉ ହେଉନା କାହିଁକି, ତାହେଲେ ସିଏ ପୁରା ଅସ୍ତବ୍ୟସ୍ତ ହେଇକି ସେ ତା ଭିତରେ ଭିତରେ ଚାଲିଯିବ। ଆମର ବି ଗାଁର ଗୋଟେ ପିଲାଟା ସେମିତି 100 ଟଙ୍କା ବାଜି ସକାଶେ ଏଇଠି ଉଠି ପଇଲା, କହିଲା 100 ଟଙ୍କା ମୁଁ ଜିତିଗଲି। ତାକୁ ନେଇକି ବାଡ଼େଇ ଦେଲା, ଯାଇକି ବାୟାଁ ପଦାଟି ବାହାରିଲା। ଏଇଠୁ 10 କିଲୋ 12 କିଲୋମିଟର ପରେ ବାହାରିଲା ଯାଇକି। ତେଣୁ ଏଠି ସୁଇମିଂ ପୁଲ୍ ନ ଭାବିକି ଏଠି ଡେଞ୍ଜର ପୁରା। ଯାହାକୁ ଯାହା କହିଲେ ବି ଏଠି ଏଇ 4 ମାସ ତଳେ ଗୋଟେ ଏମିତି ଗଣ୍ଡଗୋଳ ହେଇଥିଲା ଏଠି। ସାହି ପିଲା କହିଲା ଖୁଣୁ ସେ ଆସି ବମ୍ ଫମ୍ ପକେଇକିରି ଇଏ କଲେ। ତେଣୁ କେହି କିଛି ଆଉ ଟିକେ କହୁନାହାନ୍ତି ଭୟରେ। ସେ କାହା ନା କେହି କାହାକୁ ଏଠି ଜାଣିନାହାନ୍ତି। କିଏ ଆସି ବାହାର ପିଲା ଏଠି ଗାଧଉଛନ୍ତି, ଆସି ଆମ ଏପଟେ ବମ୍।
ଭାଇ, ବାହାର ପିଲା ଆସିକି?
ହଁ, ଏଠି ମାନେ ଲୋକାଲ ପିଲା ଏଠି କେହି ଭୟରେ ଗାଧଉନାହାନ୍ତି।
ଭାଇ, କେତେ ଫୁଟର ପାଣି ରହିଛି ବର୍ତ୍ତମାନ?
ଏଠି ଖାଲି ଏଠି ଗୋଟେ କୁଣ୍ଡୁଟା ଯେଉଁ ଅଛି, ସେଇଟା ମିନିମମ୍ 15 ଫୁଟ 20 ଫୁଟ ଗଭୀର ହେବ। ତ ତା ତଳକୁ ତଳ ସେଠି କାଚ ପଥର ଆଉ ଏସବୁ ଅଛି। ଇଏ ଟିକେ 20 ଫୁଟ ଖଣ୍ଡେ ହେବ। ତା ତଳକୁ ତଳୁ ବହୁ ଗଭୀର ହେବ, 3-4 ପୁରୁଷ ପାଣି ହେବ। ତା ଭିତରୁ ଭିତରୁ ଭିତରକୁ ଚାଲିଲା।
କୋଉ ଜାଗାରୁ ସେମାନେ ଗାଧାନ୍ତି, ସେ କୂଳରେ ନା ଉପରୁ ଡାଇରେକ୍ଟ?
ନା, ଉପରୁ ତ ଡେଇଁଲେ ବଞ୍ଚିବାର ଚାନ୍ସ ନାହିଁ। ସେମାନେ ଜାଣିନାହାନ୍ତି ତା ଟ୍ରିକ୍ରେ। କିନ୍ତୁ ଯଦି ସେଠି ବି ଡେଉଁଛନ୍ତି, ସେ ପାଣି ଦେଖନ୍ତୁ, ସେଠି ଭଉଁରୀ ଉଠୁଛି, ପୁଣି ପେଲିକି ନେଇ ବାଡ଼ଉଛି। ସେଠି ଯିଏ ଭଉଁରୀରେ ପଇଲା, ସିଏ ବଞ୍ଚିବାର ଆଉ ପହଁରିବାର ବି ଚାନ୍ସ ନାହିଁ। ଯଦି ସେ ଏପଟକୁ ପଇଲା, ତାହେଲେ ସେ ଭାସିକି, ଯଦି ପହଁରା ଜାଣିଥାଉ, ସେଇ ଯେଉଁଠି ବୋଟ୍ ବୁଲୁଛି ସେଇ ଜାଗାରେ ସେ ବୁଡ଼ିଛି। ଏ ତା ଏପଟକୁ ଟିକେ।
କୁହାଯାଉଛି ଭୋଜି ଫୋଜି ହେଉଛି, ବାହାରୁ ବି ଆସନ୍ତି, କଣ ଡେଞ୍ଜର ବୋର୍ଡ ଲଗାଇବା ଦରକାର?
ହଁ, ଡେଞ୍ଜର ବୋର୍ଡ଼ ନିହାତି ଲଗାଇବା କଥା ଏଠି।